ଆସିବା। ଯୁବକଙ୍କୁ ଟାଣି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ବ୍ରାହ୍ମଣୀ ନଦୀରେ ପୁଣି କୁମ୍ଭୀର ଆତଙ୍କ। ଦକ୍ଷିଣ ଭେଡ଼ା ଗାଁର ବାଇଧର ମଳିକଙ୍କୁ ଆକ୍ରମଣ କରିଛି କୁମ୍ଭୀର। ନଦୀରେ ଶୌଚ ହେଉଥିବା ବେଳେ ତାଙ୍କୁ ଟାଣି ନେଇଛି କୁମ୍ଭୀର। ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୁବକଙ୍କୁ ଟାଣି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ ସାମ୍ନାକୁ ଆସିଛି। ଦକ୍ଷିଣ ଭେଡ଼ା ଗାଁର ବାଇଧର ମଳିକକୁ ଆକ୍ରମଣ କରିଛି କୁମ୍ଭୀର। ନଦୀରେ ଯେତେବେଳେ ଶୌଚ ହେଉଥିଲେ ବାଇଧର, ସେହି ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଛି। ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେନ୍ଦ୍ରାପଡ଼ା ରାଜନଗର ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ଦକ୍ଷିଣ ଭେଡ଼ା ଗାଁର ବାଇଧର ମଳିକକୁ ଆକ୍ରମଣ କରିଛି କୁମ୍ଭୀର। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଉପସ୍ଥିତ ଅଛନ୍ତି, ସେମାନେ ପୁରାପୁରି ଚେଷ୍ଟା କରୁଛନ୍ତି ବାଇଧର ମଳିକକୁ କିପରି ଉଦ୍ଧାର କରାଯାଇ ପାରିବ। ନଦୀରେ ଶୌଚ ହେଉଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଅଧିକ ଆଲୋଚନା କରିବା, ସହଯୋଗୀ କୈଳାସ ସାହୁ ଅଛନ୍ତି ଫୋନ ଲାଇନରେ। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଅପଡେଟ୍ କଣ?
କହିବା, ଆଜି ସକାଳୁ ଅଭାବନୀୟ ଘଟଣା ଘଟିଛି ତଥା ଦୁଃଖଦ ଘଟଣା ଘଟିଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଯୋଉ ରହିଛି ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ ପୁଣି ଥରେ ଦେଖାଯାଇଛି। ଯଦି କହିବା, ଗତ ବର୍ଷ ଯେଉଁଭଳି ଭାବେ କୁମ୍ଭୀର ଆକ୍ରମଣରେ 5 ଜଣଙ୍କ ଜୀବନ ଯାଇଥିଲା, ଚଳିତ ବର୍ଷ ଯଦି କହିବା ପ୍ରଥମ ଥର କୁମ୍ଭୀର ପୁଣି କୁମ୍ଭୀରଙ୍କ ଆତଙ୍କ ଦେଖିବାକୁ ମିଳିଛି। ରାଜନଗର ଯୋଉ ଦକ୍ଷିଣ ଭେଡା ଗାଁର ଯିଏ ରହିଛନ୍ତି ବାଇଧର ମଲ୍ଲିକ ଯିଏ ରହିଛନ୍ତି, ସିଏ ନଦୀକୁ ଶୌଚ ହେବା ପାଇଁ ଆଜି ସକାଳେ ଯାଇଥିଲେ। ଯେତେବେଳେ ଶୌଚ ହେବା ପାଇଁ ଯାଇଥିଲେ, ସେତେବେଳେ ଏକ କୁମ୍ଭୀର ତାଙ୍କୁ ଆସି ଝାମ୍ପ ମାରିଥିଲା ଏବଂ ନିକଟରେ ଯେତେବେଳେ ସେ ଚିତ୍କାର କରିଥିଲେ, ନିକଟରେ ଥିବା ଲୋକମାନେ ତାଙ୍କୁ ଦେଖିଥିଲେ ମଧ୍ୟ କିନ୍ତୁ ଉଦ୍ଧାର କରିପାରିନଥିଲେ, ଯାହାଫଳରେ କୁମ୍ଭୀରଟି ତାଙ୍କୁ ଗଭୀର ନଦୀ ଭିତରକୁ ଟାଣି ନେଇଯାଇଥିଲା। ଏବଂ ତାପରେ ଯେତେବେଳେ ଲୋକ ପହଞ୍ଚିଥିଲେ ଏବଂ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି ଏବଂ ସେପଟେ ଅଗ୍ନିଶମ ବାହିନୀର ଏକ ଟିମ୍, ରାଜନଗର ଟିମ୍ ମଧ୍ୟ ପହଞ୍ଚିଛି ଅଗ୍ନିଶମ ବିଭାଗରେ ଏବଂ ବନ ବିଭାଗରେ।
ଗତ ବର୍ଷ ବି ସମାନ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ 4-5ଟି ଘଟଣା ସାମ୍ନାକୁ ଆସିଥିଲା, ଏମିତି କୁମ୍ଭୀର ଟଣା ଘଟଣା ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ବନ ବିଭାଗ ତତ୍ପରତା ପ୍ରକାଶ କରିବା କଥା କହିଥିଲା, ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ବି କୁହାଯାଇଥିଲା। ପୁଣି କାହିଁକି ଏମିତି ଘଟଣା ଘଟିଲା?
ନିହାତି ଦେଖନ୍ତୁ, ଯଦି କହିବା ଗତ ବର୍ଷ ଯେଉଁଭଳି ଭାବେ ବାରମ୍ବାର କୁମ୍ଭୀର ଆକ୍ରମଣ ଦେଖିବାକୁ ମିଳିଥିଲା, ପାଖାପାଖି 6 ଜଣଙ୍କର ବିଭିନ୍ନ ସ୍ଥାନରୁ କେନ୍ଦ୍ରାପଡ଼ାର ବ୍ରାହ୍ମଣୀ ନଦୀରୁ କୁମ୍ଭୀର ଟାଣି ନେଇ ମୃତ୍ୟୁବରଣ କରିଥିଲେ, 5 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବଂ ଯଦି କହିବା ଏହା ପରେ ବନ ବିଭାଗ ଅଧିକ ସତର୍କତା ଅବଲମ୍ବନ କରିଥିଲା, ଲୋକଙ୍କୁ ସଚେତନ କରାଯିବ, ଆୱାରନେସ୍ କରାଯିବ, ସେଥିପାଇଁ ବିଭିନ୍ନ ଅଭିନବ ପ୍ରକାର ପ୍ରୟାସ ମଧ୍ୟ କରାଯାଇଥିଲା। ଏବଂ ବିଭିନ୍ନ ଯୋଉ ନଦୀ ନାଳ ଘେରା ଅଞ୍ଚଳ ଅଛି, ନଦୀରେ ବୋଟ ସାହାଯ୍ୟରେ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଇଥିଲା। କାରଣ ଏ ଲକ୍ଷ୍ୟ ରଖାଯାଇଥିଲା ଯୋଉ ନଦୀକି ଯୋଉମାନେ ଆସୁଛନ୍ତି, ନଦୀ କୂଳରେ ଯୋଉମାନଙ୍କ ଘର, ସେମାନେ ଏଥିରୁ ସତର୍କ ରହିବେ ଏବଂ ସଚେତନ ରହିବେ ଏବଂ ନଦୀ ମଧ୍ୟକୁ ମଧ୍ୟ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଯେଉଁ ଅଞ୍ଚଳରେ କୁମ୍ଭୀର ଅଛନ୍ତି। କିନ୍ତୁ ଏହାପରେ ମଧ୍ୟ ଲୋକଙ୍କ କହିବା ସଚେତନ ହେଉନାହାନ୍ତି, ଯାହାଫଳରେ ନଦୀକୁ ଯାଉଛନ୍ତି ଏବଂ କୁମ୍ଭୀର ମୁହଁରେ ଆକ୍ରମଣର ଶିକାର ହେଉଛନ୍ତି।
ଆଉ ଗୋଟେ କଥା ବି କୈଳାସ ରହୁଛି, ବର୍ଷା ଦିନେ ଆମେ ଦେଖୁଛେ ନଦୀ ଅଧିକ ମାତ୍ରାରେ ଫୁଲୁଛି କିମ୍ବା ତାକୁ ଯୋଉ ସଂଯୋଗ କରିଛି ନାଳ, ଯେକୌଣସି ପାଣି ସ୍ଥାନ, ପୋଖରୀ ହେଲା, ଏସବୁ ସଂଯୋଗ କରୁଥିବା ଜାଗାରେ କୁମ୍ଭୀରର ପ୍ରାଦୁର୍ଭାବ ଦେଖିବାକୁ ମିଳୁଥିଲା। ଏବେ ତ ଖରା ଦିନ, ପାଣିର ମାତ୍ରା ବି ଟିକେ କମ ଅଛି ନଦୀମାନଙ୍କରେ, ତ ଏ ସମୟରେ କୁମ୍ଭୀର ଆତଙ୍କ ନିହାତି ଭାବରେ ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ ଥିବ।
ନିହାତି କହିବା, କାରଣ ଯଦି କହିବା କେନ୍ଦ୍ରାପଡ଼ା ଆପଣ ରାଜନଗର ଅଞ୍ଚଳ ହୁଅନ୍ତୁ କିମ୍ବା ଯୋଉ ବିଭିନ୍ନ ଅଞ୍ଚଳ ରହିଛି ଦେଖିଥିବେ ନଦୀ ନାଳ ଘେରା ଅଞ୍ଚଳ, କାରଣ ଅନେକ ବଡ ବଡ ନଦୀ ଗୁଡ଼ିକ ରହିଛି ଯୋଉଟା ଜଳ ସ୍ରୋତ ମଧ୍ୟ ଅଧିକ ରହିଥାଏ। କାରଣ ହଉଛନ୍ତି ମୁଖ୍ୟତଃ ହଉଛି ଯଦି କହିବା କେନ୍ଦ୍ରାପଡ଼ା ବୃହତ ନଦୀ ହଉଛି ବ୍ରାହ୍ମଣୀ ନଦୀ, କାରଣ ବ୍ରାହ୍ମଣୀ ନଦୀ କେବେ ଶୁଖି ନଥାଏ, ଅଧିକ ପାଣି ରହିଥାଏ ଏବଂ ଯୋଉ ଶାଖା ଗୁଡ଼ିକ ରହିଥାଏ ଇଏ ସମୁଦ୍ର ସହିତ ଡାଇରେକ୍ଟ ସଂଯୋଗ ହୋଇଛି। କାରଣ ଯୋଉ ପାଣି ଗୁଡ଼ିକ ରହିଛି ସିଧା ସଳଖ ସମୁଦ୍ରକୁ ଯାଉଛି, କିନ୍ତୁ ଯାହାଫଳରେ କହିବା ନଦୀରେ ଏବେ ବି ଯଦି କହିବା ବ୍ରାହ୍ମଣୀ ନଦୀରେ ମଧ୍ୟ ଅଧିକ ପାଣି ରହିଛି। ଯାହାଫଳରେ ଯଦି କହିବା ଯେହେତୁ ବ୍ରାହ୍ମଣୀ ନଦୀ ବିଶେଷ ଭାବରେ ଗତ ବର୍ଷ ଯଦି ଦେଖିବା କେବଳ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଉପର ମୁଣ୍ଡକୁ ଉଠି ଆସିଛନ୍ତି ଏବଂ ଯାହାଫଳରେ ଉପର ମୁଣ୍ଡରେ ଅଧିକ ଆକ୍ରମଣ କରିଛନ୍ତି ଏବଂ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏ ବର୍ଷ ମଧ୍ୟ
ଏମିତି ବି ଗୋଟେ ଘଟଣା ସାମ୍ନାକୁ ଯେହେତୁ ଆସିଲାଣି, ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ, ଅନ୍ୟପକ୍ଷରେ ପୁରାପୁରି ଚେଷ୍ଟା କରୁଛନ୍ତି ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍, ତା ସହିତ ବନ ବିଭାଗ ତରଫରୁ ମଧ୍ୟ ସତର୍କ ନଜର ରଖାଯାଇଛି କିପରି କଣ ତାଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ସ୍ଥାନୀୟ ଲୋକଙ୍କୁ ଆଉ ଟିକେ ସଚେତନ କରାଯାଇପାରିବ। ଧନ୍ୟବାଦ କୈଳାସ ବର୍ତ୍ତମାନ ଆଲୋଚନା ପାଇଁ। ଆନ୍ତର୍ଜାତିକ ମହିଳା ଦିବସ।